ଏଇଟା କେମିତି କ'ଣ କରିଲେ ଟିକେ ରେସିପିଟା କହୁନ। ଏଥିରେ କ'ଣ କ'ଣ ମିଶେଇଛ? ଏଥିରେ କ'ଣ ମିଶିଛି? ପୋସ୍ତ, ନଡ଼ିଆ, ଜିରା ଆଉ
ପୋସ୍ତ, ଜିରା, ସୋରିଷ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ସୋରିଷ, ଜିରା, ପୋସ୍ତ, ନଡ଼ିଆ ଆଉ କ'ଣ ସେତିକି?
ହୁଁ।
ପୋସ୍ତ, ନଡ଼ିଆ, ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ କ'ଣ?
ଅଦା, ଏ ଯୋଉ ରସୁଣ, ଅଦା।
ରସୁଣ, ଅଦା, ଏତିକି ମିଶିକି ଏଇଟା ପେଷ୍ଟ ହେଇଛି। ମାଛକୁ ଧୁଆ ହେଇକି ତାପରେ ଆକୁ ଏଇଟା ଦିଆହେଲା। ତାପରେ ଏଥିରେ ଟିକେ ରସୁଣ ପଡ଼ିଲା। ରସୁଣ ପଡ଼ିଲା, ତାପରେ ଟମାଟୋ ଏମିତି ରଖାହେଲା। ଆ ନାଁଟା କ'ଣ?
ହୁଁ।
ଆ ନାଁଟା କ'ଣ?
ପୋସ୍ତ।
ପୋସ୍ତ।
ମାଛ ପୋଡ଼ା ଭଜା।
ପୋସ୍ତ ମାଛ ପୋଡ଼ା ଭଜା। ତାପରେ ଲେମ୍ବୁ ଟିକେ ତାପରେ ପଡ଼ିଲା। କଞ୍ଚା ଲଙ୍କାଟା ଏମିତି ରହିବ। ତାପରେ ହଁ, କଦଳୀ ପତ୍ରଟାକୁ ଟିକେ ଗ୍ୟାସରେ ପ୍ରଥମେ ଗରମ କରାହେଇଥିଲା। କଞ୍ଚା କଦଳୀ ପତ୍ରଟାକୁ ଗରମ କରାହେଇଥିଲା।
ପୋସ୍ତ ମାଛ ଭଜା।
ପୋସ୍ତ ମାଛ ପୋଡ଼ା ନା ଭଜା? ଏଇଟା କଡ଼େଇରେ କ'ଣ କରିବ?
ପୋଡ଼ା।
ସାଲୋ ଫ୍ରାଏ ମାନେ କଡ଼େଇରେ ରଖିକି ତାକୁ କରିବ ନା କ'ଣ? ଆଚ୍ଛା, ରୁହ, ମୁଁ ସୂତା ଦେବି, ଆଇଁଷ ହେଇଯିବ। ଆଉ ଏଇଟା ରହିଲା ମାଛ ହେଲା, ଏଇଟା ରହିଲା। ଏଇଟା ମନେ ନଥିଲା ଲୁଣ ପକେଇବା ପାଇଁ, ତ ସେଇଠି ତାପରେ ଲୁଣଟା ପଡ଼ିଲା। ଲୁଣ ଆମେ ପକେଇଲୁ, କାରଣ ଏଇଟା ଆମେ ଫାଷ୍ଟ ଟାଇମ୍ କରୁଛୁ। ଆଉ ଦେଖାଯାଉ କେମିତି ଆର ଟେଷ୍ଟଟା ଆସୁଛି। ଆଉ ତାପରେ ଆକୁ ବନ୍ଦ କରାହେଲା। ବନ୍ଦ କରିକି ସୂତାରେ ତାପରେ ବାନ୍ଧିଦବା। ଏଇଟା ଏମିତି ଫିଟିଗଲାଣି। ଏମିତି ତାକୁ ବାନ୍ଧ। ଆଉ ନଉନ ସୂତା ଏଠି, ଆଉ ନିଅ।
ଛାଡ଼ ଛାଡ଼ ଛାଡ଼।
ପୁରା ଛାଡ଼ିଦେଲେ ସେ ସୂତାଟା ଆଇଁଷ ହେଇଯିବନି? ଏମିତି କ'ଣ ଏଇଟା ତ ତାୱା ନେଇକି ସେଥିରେ ତେଲ ଟିକେ ଦେଇଦେବେ, ସୋରିଷ ତେଲ ଦେଇକି ତାପରେ ଯେଉଁ କଦଳୀ ପତ୍ରରେ ମାଛ ରଖିଥିବା ସେଟାକୁ ଆଣିକି ଏମିତି ରଖିଦେବା ତା ଉପରେ। ତାପରେ ତାକୁ କଭର କରିଦେବା। ତାପରେ ଆକୁ ଏମିତି କଭର କରିଦେବା। ଆଉ କ'ଣ, ତାର ଗୋଟେ ପାଖ ହେଇଗଲା ପରେ ଆଉ ଗୋଟେ ପାଖକୁ ଓଲଟେଇ ଦେବେ। ଓଲଟେଇ ଦେବେ ଆଉ ଜାଳଟାକୁ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଟାକୁ ଆମେ ଏମିତି କଭର କରିଦେବା। କଭର କରିଦେଉନା ଏବେ। ବାସ୍। ସେ ତାର ଭିତରେ ମାଛଟା ସିଝିବ। ତାପରେ ତା ସାଇଡ଼ରେ ଟିକେ ତେଲ ଦେଇଦେବା। ସେତିକି ତ ଏପଟେ ଦବା କି? ବାସ୍। କଭର କରିଦେବା। କି ଖାଇବା ଆସ। ଭାତ, ବାଇଗଣ ଟମାଟୋ ପୋଡ଼ାର ମାନେ ଚକଟା କରିକି ସେଥିରେ ସୋରିଷ ତେଲ ଆଉ ଟିକେ ପିଆଜ, କଞ୍ଚା ଲଙ୍କା ରଖିଛି, ତାକୁ ପାଗ କରାହବ। ଆଉ ଏଇଟା ହେଲା ମାଛଟା ଯେଉଁ ଆମେ କରିଥିଲେ, ସେଇଟାକୁ ମୁଁ ବାହାର କରିକି ଦେଖାଉଛି ଏଇଟା କେମିତି ହେଇଛି। ଧୀରେ କିନା ଏଟାକୁ ଏମିତି ବାହାର କରିବା। ୱାଓ, ମସ୍ତ ଦେଖାଯାଉଛି। ଏଇଟା ଆକ୍ଚୁଆଲି ତା ଭିତରେ ଏମିତି ଥିବ, ଖାଇଲେ ଭଲ ଲାଗିବ, ପତୁରି ଟାଇପ୍ର। ଏଇଟା ଏମିତି ଟମାଟୋଟା ଅଛି ନା, ଏଟାକୁ ଏମିତି ଲଗେଇକି ଟିକେ ଖାଇଲେ ଭଲ ଲାଗିବ ଆଉ। ସୋ ଟେଷ୍ଟି।
ଏମିତି କରିକି ଖାଇବେ, ବହୁତ ହିଁ ଟେଷ୍ଟ ଲାଗୁଛି, ପୁରା ରାଗ ରାଗ ଲାଗୁଛି। ଆଉ ଏଇଟା କେବଳ ହିଁ ଏଇ ପଖାଳ ଖାଇବା ମାନେ ସାଙ୍ଗରେ ହିଁ ବେଶୀ ଭଲ ଲାଗିବ ଖାଇବା ପାଇଁ। ଠିକ୍ ଅଛି, ଆଉ ମୁଁ ଅପେକ୍ଷା କରିପାରିବିନି, ମୁଁ ଯାଉଛି ଖାଇବି। କେବେ ଏମିତି କରିକି ବନେଇକି ଖାଇବେ, ବହୁତ ହିଁ ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲିଲି ଖାଇବା ପାଇଁ।